ଇରାକରେ ଏବେ ଶ୍ରୀଲଙ୍କା ଭଳି ସ୍ଥିତି ଦେଖିବାକୁ ମିଳିଛି। ବାଗଦାଦରେ ବୁଧବାର ଆକ୍ରୋଶିତ ଲୋକେ ସଂସଦ ଭବନ କବ୍ଜା କରିନେଇଛନ୍ତି। ଅଲ୍ ଜଜିରାର ରିପୋର୍ଟ ଅନୁସାରେ ଅଧିକାଂଶ ପ୍ରଦର୍ଶନକାରୀ ଇରାକ ସିଆ ନେତା ମୁକ୍ତଦା ଅଲ୍ ସଦରଙ୍କ ସମର୍ଥକ ଅଟନ୍ତି। ସେମାନେ ପ୍ରଧାନମନ୍ତ୍ରୀ ପଦ ପାଇଁ ମହମ୍ମଦ ସିଆ ଅଲ୍ ସୁଦାନୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରୁଛନ୍ତି। ପ୍ରଦର୍ଶନକାରୀ ବୁଧବାର ବାଗଦାଦର ସବୁଠୁ ସୁରକ୍ଷିତ ସ୍ଥାନ ସରକାରୀ ଭବନ, ରାଜନେତାଙ୍କ ଘର କବ୍ଜା କରିବା ସହ ସଂସଦରେ ପ୍ରବେଶ କରିଥିଲେ। ତେବେ ସେ ସମୟରେ କୌଣସି ସାଂସଦ ଗୃହରେ ନଥିଲେ, କେବଳ ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ପ୍ରଦର୍ଶନକାରୀଙ୍କୁ ଭିତରକୁ ଯିବାକୁ ଅନୁମତି ଦେଇଥିଲେ। ଆହୁରି ମଧ୍ୟ ଦେଖିବାକୁ ମିଳିଛି ଯେ ବିକ୍ଷୋଭକାରୀମାନେ ହାତରେ ସିଆ ନେତା ଅଲ୍ ସଦରଙ୍କ ଫଟୋ ଧରିଥିଲେ। ପୋଲିସ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ବି ବିଫଳ ହୋଇଥିଲା। ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ ମଧ୍ୟ ଲାଭ ହୋଇନଥିଲା। ଧୀରେ ଧୀରେ ବିରୋଧ ପ୍ରଦର୍ଶନ ବେଳର ଫଟୋ ସାମ୍ନାକୁ ଆସିବା ଲାଗିଛି। ଏଥିରେ ହଜାର ହଜାର ଲୋକେ କିପରି ସଂସଦ ଭବନକୁ କବ୍ଜା କରିଛନ୍ତି, ତାହା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ମୁସ୍ତଫା ଅଲ୍ କଦମୀ ବିରୋଧୀ ପ୍ରଦର୍ଶନକାରୀଙ୍କୁ ଗ୍ରୀନ୍ ଜୋନ୍ ଖାଲି କରିବାକୁ କହିଛନ୍ତି। ସୁରକ୍ଷା ପାଇଁ ସବୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ, ଅଲ୍ ସଦରଙ୍କ ଗୋଷ୍ଠୀ ଅକ୍ଟୋବର 2021 ସାଧାରଣ ନିର୍ବାଚନରେ 73 ଆସନ ଜିତିଥିଲା। 329 ସାଂସଦ ବିଶିଷ୍ଟ ଗୃହରେ ସେମାନଙ୍କ ବଡ଼ ଦଳ ଭାବେ ଉଭା ହୋଇଥିଲେ। ତେବେ ବହୁମତ ପ୍ରମାଣ କରି ନପାରିବାରୁ ସେ ସରକାର ଓହରି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।